ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ରାଶିଫଳ 11 ଜୁଲାଇ 2020 ଶନିବାର। ଆଜିର ତିଥି ଓ ନକ୍ଷତ୍ର: ଷଷ୍ଠୀ ଦିବା 1:36 ପର୍ଯ୍ୟନ୍ତ, ପୂର୍ବଭାଦ୍ର ପ୍ରାତଃ 5ଟା 35 ପର୍ଯ୍ୟନ୍ତ, ମୀନଚନ୍ଦ୍ର 60 ଅହୋରାତ୍ର। ସୂର୍ଯ୍ୟ ଉଦୟ 5ଟା 15, ସୂର୍ଯ୍ୟାସ୍ତ 6ଟା 27। ଘାତବାର ବୃଷ, ସିଂହ, କନ୍ୟା ରାଶିର ଘାତବାର। ଘାତଚନ୍ଦ୍ର ଧନୁ ଓ ତୁଳା ରାଶିର ଘାତଚନ୍ଦ୍ର। ଖରାପ ସମୟ ଓ ଭଲ ସମୟ: କାଳବେଳା ପ୍ରାତଃ 6ଟା 55 ମଧ୍ୟେ, ଦିବା 4ଟା 49ରୁ ସନ୍ଧ୍ୟା 6ଟା 28 ମଧ୍ୟେ। ବାରବେଳା ଦିବା 1:31ରୁ ଦିବା 3ଟା 10 ମଧ୍ୟେ। କାଳରାତ୍ରି ସନ୍ଧ୍ୟା 6ଟା 28ରୁ ରାତ୍ର 7ଟା 49 ମଧ୍ୟେ, ରାତ୍ର 3ଟା 56ରୁ ନିଶି ଘଣ୍ଟା 5ଟା 16 ମଧ୍ୟେ। ଅମୃତ ବେଳା ଦିବା 8ଟା 47ରୁ ଦିବା 12ଟା 18 ମଧ୍ୟେ, ରାତ୍ର 9ଟା 21ରୁ ରାତ୍ର 10ଟା 47 ମଧ୍ୟେ, ରାତ୍ର 2ଟା 24ରୁ ରାତ୍ର 3ଟା 7 ମଧ୍ୟେ, ରାତ୍ର 4ଟା 34ରୁ ନିଶି ଘଣ୍ଟା 5ଟା 16 ମଧ୍ୟେ। ମାହେନ୍ଦ୍ର ବେଳା ପ୍ରାତଃ 6ଟା 9 ମଧ୍ୟେ, ରାତ୍ର 9ଟା 6ରୁ ରାତ୍ର 9ଟା 59 ମଧ୍ୟେ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଆପଣଙ୍କୁ ଛୋଟ ଛୋଟ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହୋଇପାରେ। ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବ। ଆଜି ଆପଣ ପରିବାରର ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ ରଖିବାରେ ସମର୍ଥ ହେବେ। ଯଦି ଆପଣ ଆଜି କିଛି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତେବେ ଆଜି ଆପଣଙ୍କର ସାକ୍ଷାତକାରରେ ଭଲ ରହିବ। ଆଜି ଆପଣ କିଛି ଧାର୍ମିକ କାର୍ଯ୍ୟ କରିବା ପାଇଁ ଇଚ୍ଛା କରିବେ। ପ୍ରେମ ଜୀବନରେ ଆଜି ଆପଣଙ୍କୁ ଆପଣଙ୍କର ସାଥୀଙ୍କୁ ଅଧିକ ସମୟ ଦେବାକୁ ପଡ଼ିବ। ଆଜି ଆପଣଙ୍କର ବୃତ୍ତିଗତ କିମ୍ବା ବ୍ୟବସାୟରେ ସହକର୍ମୀଙ୍କ ସହିତ କିଛି ଅସୁବିଧା ହୋଇପାରେ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ପ୍ରାୟ ସବୁ କ୍ଷେତ୍ରରେ ଲାଭବାନ ହେବାର ସଂକେତ ରହୁଛି। ଆଜି ଆପଣଙ୍କୁ ଆପଣଙ୍କର ବୃତ୍ତିଗତ କ୍ଷେତ୍ରରେ ଭଲ ସଫଳତା ହାସଲ ହେବ। ସାମାଜିକ କ୍ଷେତ୍ରରେ ଆଜି ଆପଣ ଆପଣଙ୍କର ସ୍ଥିତିକୁ ବୃଦ୍ଧି କରିବା ପାଇଁ ପ୍ରୟାସ କରିବେ। ପରିବାରରେ ସୁଖ ଓ ଶାନ୍ତିର ପରିବେଶ ରହିବ। ଆଜି ଆପଣ ଆପଣଙ୍କ ଶାଶୁଙ୍କ ସହିତ ବହୁତ ଭଲ ସମୟ କାଟିବେ। ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଭଲ ଲାଭବାନ ହେବେ। ଆଜି ଆପଣ ଆଇନଗତ କ୍ଷେତ୍ରରେ ଆପଣଙ୍କର ବିରୋଧୀଙ୍କୁ ପରାସ୍ତ କରିବାରେ ସମର୍ଥ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣଙ୍କୁ କିଛି ଶାରୀରିକ ଯନ୍ତ୍ରଣା ଅନୁଭବ ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ପାଇଁ କିଛି ଅଧିକ ସମୟ ମଧ୍ୟ ଦେବାକୁ ପଡ଼ିପାରେ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ପ୍ରାୟ ସବୁ କ୍ଷେତ୍ରରେ ଭଲ ଅଛି। ଆଜି ଆପଣଙ୍କର ବ୍ୟବସାୟ କିମ୍ବା ବୃତ୍ତିଗତ କାର୍ଯ୍ୟରେ ଆପଣଙ୍କର ସଫଳତା ପାଇଁ ଖୁସି ଅନୁଭବ କରିବେ। ଆଜି ଆପଣ ଆପଣଙ୍କର ଗୃହ କାର୍ଯ୍ୟରେ ଅଧିକ ସମୟ ଦେଇପାରନ୍ତି ଏବଂ ନିଜର ସୌନ୍ଦର୍ଯ୍ୟ ଉପରେ ମଧ୍ୟ ଅଧିକ ଧ୍ୟାନ ଦେଇପାରନ୍ତି। ଆଜି ଆପଣ ନିଜକୁ ଶାରୀରିକ ଫୁର୍ତ୍ତି ଓ ସୁନ୍ଦର ଅନୁଭବ କରିବେ। ଆଜି ଆପଣ ନିଜର ବ୍ୟବସାୟର ବିସ୍ତାର କରିବା ପାଇଁ କିଛି ନୂଆ ନୂଆ ଯୋଜନା କରିପାରନ୍ତି। ଆଜି ଆପଣଙ୍କୁ ଆଇନଗତ କ୍ଷେତ୍ରରେ ସଫଳତା ମିଳିବ। ସାଥୀଙ୍କ ସହିତ ଆଜି ଆପଣ କିଛି ମଧୁର ମୁହୂର୍ତ୍ତ କଟେଇ ପାରନ୍ତି। କର୍କଟ ରାଶି, ଆଜି ଦିନଟି ଆପଣଙ୍କୁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ ଆର୍ଥିକ କାରବାର ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଜି ଆପଣଙ୍କୁ ଆପଣଙ୍କର ଚାକିରି କ୍ଷେତ୍ରରେ ଭଲ ଅଗ୍ରଗତି ହୋଇପାରେ। ଆଜି ଆପଣଙ୍କର ବୃତ୍ତିଗତ କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠିତ ହେବେ। ଆଜି ଆପଣଙ୍କୁ ଆପଣଙ୍କର ସାଙ୍ଗସାଥି ଓ ବନ୍ଧୁଙ୍କର ଯଥେଷ୍ଟ ସହଯୋଗ ମିଳିବ। ଆଜି ଆପଣଙ୍କୁ କୋର୍ଟ କଚେରୀ ମାମଲାରେ ସଫଳତା ହାସଲ ହେବ। ପୂର୍ବରୁ କରିଥିବା କିଛି ବିନିଯୋଗରୁ ଆଜି ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିବ। ଆଜି ଆପଣଙ୍କର ବିଦେଶ ଯାତ୍ରା ଯିବା ପାଇଁ ହେଉଥିବା ଅସୁବିଧା ଦୂର ହେବ। ଆଜି ଆପଣ ଆପଣଙ୍କର ସାଙ୍ଗସାଥି ଓ ପ୍ରିୟଜନଙ୍କ ସହିତ କିଛି ସମୟ କଟାଇବା ପାଇଁ ଇଚ୍ଛା କରିବେ।
ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଆପଣଙ୍କୁ କଷ୍ଟ ସହିବାକୁ ପଡ଼ିପାରେ। ଆଜି ଆପଣଙ୍କର ସମ୍ପତ୍ତି ବାଡ଼ି କ୍ଷେତ୍ରରୁ ଭଲ ଖବର ଶୁଣିବାକୁ ମିଳିବ। ପାରିବାରିକ ଜୀବନ ଆଜି ଆପଣଙ୍କର ଶାନ୍ତିପୂର୍ଣ୍ଣ ହେବ। ଯଦି ଆପଣ ଆଜି ବ୍ୟବସାୟରେ କିଛି ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଭଲ ଲାଭଦାୟକ ରିଟର୍ଣ୍ଣ ମିଳିବ। ଆଜି ଆପଣ ଆଇନଗତ କ୍ଷେତ୍ରରେ ସଫଳ ହେବେ, କିନ୍ତୁ ଆଜି ଆପଣଙ୍କର ପ୍ରେମ ଜୀବନରେ କିଛି ଅସୁବିଧା ହୋଇପାରେ। ତେଣୁ ଆପଣଙ୍କୁ ଏ କ୍ଷେତ୍ରରେ ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ପଡ଼ିବ। ଏବଂ ଆଜି ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣଙ୍କୁ କିଛି ପୁରୁଣା ଔଷଧ ପାଇଁ ମଧ୍ୟ ଅସୁବିଧା ହୋଇପାରେ। ନିଜର ସ୍ୱାସ୍ଥ୍ୟ ସହିତ ଆଜି ଆପଣଙ୍କୁ ନିଜକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ ଆପଣଙ୍କର ଶତ୍ରୁଙ୍କ ବିଷୟରେ ସଚେତନ ହେବାକୁ ପଡ଼ିବ। ଆଜି ଆପଣଙ୍କର ପ୍ରେମ ଜୀବନରେ କିଛି ରୋମାଞ୍ଚକ ଘଟଣା ଘଟିପାରେ। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ ବହୁତ ଭଲ ସମୟ କାଟିପାରନ୍ତି। ପ୍ରେମ ସମ୍ପର୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହୋଇପାରେ। ଆଜି ଆପଣଙ୍କୁ ପ୍ରାୟ ସବୁ କ୍ଷେତ୍ରରେ ଭଲ ଲାଭ ସହିତ ଆପଣଙ୍କୁ ସଫଳତା ମିଳିବ। ଆଜି ଆପଣଙ୍କର ବ୍ୟବସାୟ ଓ ଆପଣଙ୍କର ଉଦ୍ୟୋଗର ସଫଳ ହେବ। ଯଦି ଆପଣ ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ସମୟ ଆଣିଦେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣ ନିଜକୁ ସୁସ୍ଥ ଓ ଶକ୍ତିଶାଳୀ ଅନୁଭବ କରିବେ। ଆଜି ଆପଣଙ୍କର ସମ୍ପର୍କୀୟଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ପ୍ରାୟ କ୍ଷେତ୍ରରେ ଭଲ ଅଛି, କିନ୍ତୁ ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ତେଣୁ ଆପଣ ଆଜି ବାଦାମ କିମ୍ବା ଖଟା ଜାତୀୟ ଖାଦ୍ୟଠାରୁ ଦୂରରେ ରୁହନ୍ତୁ। ଆଜି ଆପଣଙ୍କର ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଶାନ୍ତିପୂର୍ଣ୍ଣ ପରିବେଶ ରହିବ। ଆଜି ଆପଣଙ୍କୁ ଦ୍ରବ୍ୟ ଲାଭର ମଧ୍ୟ ସୂଚନା ରହୁଛି। ଆଜି ଆପଣ ଆପଣଙ୍କର ପରିବାରର ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ ରଖିବେ। ଆଜି ଆପଣ ଆପଣଙ୍କର ପରିଶ୍ରମ ଦ୍ୱାରା ନିଜର ଲକ୍ଷ୍ୟକୁ ପୂରା କରିବାରେ ସମର୍ଥ ହେବେ। ଆଜି ଆପଣ ଆପଣଙ୍କର ସହକର୍ମୀ କିମ୍ବା ଆପଣଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପ୍ରେରଣା ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଆଜି ଆପଣ ଆପଣଙ୍କର ବିରୋଧୀମାନଙ୍କୁ ଆଇନଗତ କ୍ଷେତ୍ରରେ ପଛରେ ପକାଇବାରେ ସମର୍ଥ ହେବେ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ପ୍ରାୟ କ୍ଷେତ୍ରରେ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଆଜି ଆପଣ କିଛି କିଛି କ୍ଷେତ୍ରରେ ଅଶାନ୍ତି ରହିବେ। ଯଦି ଆପଣ କଳା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର ଓ ଶିକ୍ଷାଦାନ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଅଗ୍ରଗତି ହୋଇପାରେ। ଆଜି ଆପଣଙ୍କର ବ୍ୟବସାୟରେ ଭଲ ସଫଳତା ହାସଲ କରିବେ। ଆଜି ଆପଣ ନିଜର କିଛି ଲୋକଙ୍କ ଖୁସି ପାଇଁ ସେମାନଙ୍କ ପାଖରୁ ଦୂରେଇ ଯିବାକୁ ପସନ୍ଦ କରିବେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ପ୍ରେମ ଜୀବନରେ ଆଜି ଆପଣ ସାଥୀଙ୍କ ପ୍ରତି ଅଧିକ ଆକର୍ଷିତ ହୋଇପାରନ୍ତି, କିନ୍ତୁ ଆଜି ଆପଣଙ୍କୁ ଯାନବାହନ କିମ୍ବା ଭ୍ରମଣରେ ସାବଧାନ ହେବାକୁ ପଡ଼ିବ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି ଅସୁବିଧା ଆଣିପାରେ। ଆଜି ଆପଣ ପ୍ରାୟ ଅସନ୍ତୋଷ ରହିପାରନ୍ତି। ଆଜି ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ବିଷୟରେ ସ୍ୱୀକୃତି ମିଳିପାରେ। ଆଜି ଆପଣଙ୍କୁ ଆପଣଙ୍କର ଉଚ୍ଚ କର୍ତ୍ତୃପକ୍ଷ ପ୍ରଶଂସା କରିପାରନ୍ତି। ଯଦି ଆପଣ ରାଜନୀତି କିମ୍ବା ସାମାଜିକ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର କିଛି କାର୍ଯ୍ୟ ପାଇଁ ଆପଣଙ୍କୁ ପ୍ରଶଂସା କରାଯାଇପାରେ। ସମ୍ପତ୍ତି ବାଡ଼ି କ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ଭଲ ଲାଭ ହୋଇପାରେ, କିନ୍ତୁ ଆଜି ଆପଣଙ୍କର ପରିବାରରେ ଭାଇ ଭାଇଙ୍କ ଭିତରେ କିମ୍ବା ଆପଣଙ୍କର ଜଣେ ଅତି ଘନିଷ୍ଠ ବନ୍ଧୁଙ୍କ ସହିତ କିଛି କଳି ଝଗଡ଼ା ହୋଇପାରେ ଏବଂ ଆଜି ଆପଣ ଆପଣଙ୍କର ଗୋଟେ ମୂଲ୍ୟବାନ ଜିନିଷ ହରାଇ ମଧ୍ୟ ପାରନ୍ତି। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ପ୍ରାୟ ସବୁ କ୍ଷେତ୍ରରେ ଭଲ ଅଛି। ଆଜି ଆପଣଙ୍କର ଧନ ଲାଭର ସଂକେତ ରହୁଛି। ଆଜି ଆପଣଙ୍କୁ ଯେକୌଣସି ବଡ଼ ସଂସ୍ଥା ତରଫରୁ କିଛି ବଡ଼ କଣ୍ଟ୍ରାକ୍ଟ ମିଳିପାରେ। ଆଜି ଆପଣ ଆପଣଙ୍କର ଜଣେ ପ୍ରିୟଜନଙ୍କ ସହିତ ନିଜର ଆର୍ଥିକ କାରବାର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି।
ଯଦି ଆପଣ ଆଜି କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିବାର ସଂକେତ ରହୁଛି। କିନ୍ତୁ ଆଜି ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ଅସୁବିଧା ହୋଇପାରେ ଏବଂ ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ। ପାରିବାରିକ ଜୀବନରେ ଖୁସିର ପରିବେଶ ଦେଖିବାକୁ ମିଳିବ। ଆଜି ଆପଣ ପରିବାରର ଖୁସି ପାଇଁ କିଛି ବିଳାସପୂର୍ଣ୍ଣ ଜିନିଷ ଆଣିପାରନ୍ତି। ଆଜି ଆପଣ ଆପଣଙ୍କର ସାଥୀଙ୍କ ସହିତ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ ମଧ୍ୟ କାଟିପାରନ୍ତି। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ କିଛି ସପିଂ କରିବାକୁ ଯାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର କିଛି ଜରୁରୀ ଡକୁମେଣ୍ଟ ପାଇଁ ଚିନ୍ତାର କାରଣ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣଙ୍କୁ ନିଜର ସଠିକ୍ ଖାଦ୍ୟ ଚୟନ କରିବାକୁ ପଡ଼ିବ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ ଆଇନଗତ ସମସ୍ୟା ଆସିପାରେ। ଆଜି ଆପଣଙ୍କର ପରିବାରରେ ସୁଖ ଓ ଶାନ୍ତିର ପରିବେଶ ରହିବ। ଆଜି ଆପଣଙ୍କର ଜୀବନଶୈଳୀ ଆରାମଦାୟକ ହେବ। ଆଜି ଆପଣ ବ୍ୟବସାୟ ଓ ବୃତ୍ତିଗତ କ୍ଷେତ୍ରରେ ସଫଳତା ହାସଲ କରିବେ। ଆଜି ଆପଣ ଆପଣଙ୍କର ସହକର୍ମୀଙ୍କ ସହିତ ବହୁତ ଭଲ ସମ୍ପର୍କ ରଖିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ନିଜକୁ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ପ୍ରେମ ଜୀବନରେ ଆଜି ଆପଣଙ୍କର ସମ୍ପର୍କ ଅଧିକ ମଜବୁତ ହେବ। ଯଦି ଆପଣ କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଆଜି ଭଲ ରିଟର୍ଣ୍ଣ ମିଳିପାରେ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।